ଭୁବନ NAC ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ମୁତାବକ ଯେ ଆମେ ଭୋଟିଂ କରାଇଲୁ, କିନ୍ତୁ ତାର ଫଳ ପ୍ରକାଶନଟା ବର୍ତ୍ତମାନ ଆମେ ତାକୁ ସଂରକ୍ଷିତ ରଖିଛୁ।
ମୁଁ ହେଉଛି ଶୁଭେନ୍ଦୁ କୁମାର ସାହୁ, ଭୁବନ NAC chairman. ଭୁବନର 2 ବର୍ଷ ଭିତରେ ମୁଁ ଆସିନଥିଲି ରାଜନୀତି କରିବା ପାଇଁ, ମୁଁ ଆସିଥିଲି ଭୁବନର ବିକାଶ କରିବା ପାଇଁ। ଭୁବନ 2 ବର୍ଷ ମଧ୍ୟ ବହୁତ ବିକାଶ ହେଇଛି। ଆପଣ ଜନସାଧାରଣଙ୍କୁ ପଚାରି ପାରନ୍ତି, ନିଜେ ଯାଇକି ଦେଖିପାରନ୍ତି, ଆପଣମାନେ ଜାଣିଛନ୍ତି ସମସ୍ତେ। ଅନାସ୍ଥା ପ୍ରସ୍ତାବ ପାଇଁ ମୁଁ ଦୁଃଖିତ ନୁହଁ, ଦୁଃଖିତ ହେଉଛି ମୋତେ ଗୋଟେ ନୋଟିସ୍ ହେଲା ନାହିଁ। ଗୋଟେ ST ଯେଉଁ ବର୍ତ୍ତମାନ ଅଛନ୍ତି ଆମର ଚିଫ୍ ମିନିଷ୍ଟର ହେଉଛନ୍ତି ST, ଯିଏ ପ୍ରେସିଡେଣ୍ଟ ଅଛନ୍ତି ସିଏ ବି ST। ଯେଉଁ ST ladies କି ଆଣିକି ଏଠି ଭୋଟ ଦିଆ କରାଇଲେ, ତାର ଗୋଟେ ସିଜରିଂ ହେଇକି ବେବି 31 ତାରିଖ SCB ମେଡ଼ିକାଲରେ, ସେଇଟା ବଡ଼ ଦୁଃଖ ଲାଗୁଛି। ଇଏ କ'ଣ ନାରୀ ପ୍ରତି ସମ୍ମାନ?
ମୁଁ ଗିରିଧାରୀ ସାହୁ। ଏ ଡେଭଲପମେଣ୍ଟ କାମରେ କେତେ ଈର୍ଷାନ୍ୱିତ ହେଇ ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ତା ସତ୍ତ୍ୱେ ବି ଆମେ ବିଜୟ ହାସଲ କରିବୁ।
ଶାନ୍ତ କୁମାର ନାୟକ, ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର କାଉନସିଲର। ବିଜୟ ଲାଭ କରିବୁ। ଆମେ ଯେହେତୁ ଅନାସ୍ଥା ସପକ୍ଷରେ ଭୋଟ ସମସ୍ତେ ଦେଇଛୁ, ରେଜଲ୍ଟ ଆପଣ 22 ତାରିଖରେ ଜାଣିପାରିବେ। ଆଉ।